ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛୁ ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆଜିର ଚିକେନର ରେସିପିଟି ଫାଷ୍ଟ ଦେଖିନେବା, ତାପରେ କ'ଣ ସ୍ପେଶାଲ ଆଇଟମ୍ ଅଛି ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା। ରେଡ଼ି ହେଇଗଲା ଚିକେନ୍ କଷା। ତ ସାଙ୍ଗମାନେ, ଦେଖିପାରୁଥିବେ ଆଜିର ଆଇଟମ୍ ପାଖରୁ ପଖାଳ ଭାତ, ପୁରା ସ୍ପେଶାଲ ଚିକେନ୍ କଷା, ତା ସହିତ ପାଗ ପାଣି। ଆମର ବଡ଼ି ତ ବାଇଗଣ, ଜହ୍ନି, ପୋଟଳ, ଟମାଟୋ, ଆଳୁ, ବଡ଼ି ଆଉ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ପୁରା ପାଗ ପାଣି ବନା ହେବ। ଆଉ ତ ଏଇଠି ପାଗ ପାଣିଟା ଟିକେ ବନେଇ ନେବା। ଲୁଣ ଟିକେ ପକାଇଦେବା, ତା ସହିତ ତୋରାଣୀ ଟିକେ ଦେଇଦେବା ଅଡ ମଡ଼ କରି।
ଧଣିଆ ପତ୍ର, ଏଠି ଦେଖିପାରୁଥିବେ ଆଳୁ, ତା ସହିତ ବଡ଼ି ଟିକେ ଦଳି ନେବା। ପାଗଟା ହେଲେ ପୁରା ଭାତ, ପଖାଳ ଭାତ ପୁରା ତଡ଼ିଯିବ। ଆଉ ଲେମ୍ବୁ, ଦେଖିପାରୁଥିବେ ପୋଟଳ। ତ ରେଡ଼ି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଏଠି ପୁରା ସ୍ପେଶାଲ ପଖାଳ, ସ୍ପେଶାଲ ଚିକେନ କଷା ଆଉ ଏଠି ପାଗ ପାଣି। ତ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, ଆଉ ଡେରି କରିବାନି। ଆଉ ଟିକେ ଦଳି ନେବା। ଲୁଣ ଫାଷ୍ଟ ପକେଇବା, ଫାଷ୍ଟ ଲେମ୍ବୁଟା ଚିପୁଡ଼ି ନେଲି। ବହୁତ ଟେଷ୍ଟ। ଧନିଆ ପତ୍ର, କଞ୍ଚା ଲଙ୍କା ପଡ଼ି ସବୁଠୁ ଏଇଟା ଟେଷ୍ଟ। ଜଲ୍ଦି ଜଲ୍ଦି ଭିଡ଼ିଓରେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଜବରଦସ୍ତ ଟେଷ୍ଟ।
ତ ପୁରା କମ୍ପ୍ଲିଟ୍।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲୁ, ନମସ୍କାର।